ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ନବମ ଶ୍ରେଣୀ ଛାତ୍ରୀକୁ ଗର୍ଭବତୀ କରିବା ଘଟଣାରେ ଅଭିଯୁକ୍ତ ଶିକ୍ଷକ ଗିରଫ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଠାକୁରମୁଣ୍ଡା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୁରୁଣାପାଣି ଗ୍ରାମରେ ନବମ ଶ୍ରେଣୀ ଛାତ୍ରୀକୁ ଗର୍ଭବତୀ କରିବା ଘଟଣାରେ ଫେରାର ଥିବା ଅଭିଯୁକ୍ତ ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ। କିଛି ମାସ ତଳେ ରବୀନ୍ଦ୍ରଙ୍କ ପାଖକୁ ଟ୍ୟୁସନ ପଢ଼ିବା ପାଇଁ ସେହି ଗ୍ରାମର ଜଣେ ନାବାଳିକା ତଥା ନବମ ଶ୍ରେଣୀ ଛାତ୍ରୀ ଯାଉଥିଲା। ସେହି ସମୟରେ ସେହି ନାବାଳିକାକୁ ରବୀନ୍ଦ୍ର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା ସହ ଧମକ ଚମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ଏବଂ ପରେ ସେ ଗର୍ଭବତୀ ହେବା ନେଇ ଛାତ୍ରୀ ଜଣକ 11 ତାରିଖ ଶନିବାର ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ 36/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଥାନାରେ ଅଭିଯୋଗ ହେବା ଜାଣି ଶିକ୍ଷକ ରବୀନ୍ଦ୍ର ଫେରାର ହୋଇଯାଇଥିଲା। ତେବେ ରବୀନ୍ଦ୍ର କିଛିଦିନ ଫେରାର ହୋଇ ଲୁଚକାଳି ଖେଳିଲା ପରେ କୌଣସି ସୂତ୍ରରୁ ଖବର ପାଇ ମହୁଲଡିହା ଥାନାରେ ସଫଳତାର ସହ କାର୍ଯ୍ୟ କରିବା ପରେ ବର୍ତ୍ତମାନ ଠାକୁରମୁଣ୍ଡା ଥାନାରେ କାର୍ଯ୍ୟରତ ଅତିରିକ୍ତ ତଥା ବରିଷ୍ଠ ଥାନା ଅଧିକାରୀ ରଞ୍ଜୁ ହାସିନ କୁଲୁଙ୍କ ନେତୃତ୍ୱରେ ଏସ୍ଆଇ କ୍ରିଶାନ୍ତା ଟିଗା, ଏଏସ୍ଆଇ ରତ୍ନାକର ବାରିକ, ଓପିଏଫ୍ ନରେନ୍ଦ୍ର କୁମାର ମାରାଣ୍ଡି, କନେଷ୍ଟବଳ ଈଶ୍ୱରଚନ୍ଦ୍ର ମହନ୍ତ ପ୍ରମୁଖ ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ବଡ଼ବିଲ ଅଞ୍ଚଳରୁ ରବୀନ୍ଦ୍ରକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଶିକ୍ଷକ ରବୀନ୍ଦ୍ର କେନ୍ଦୁଚିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଛାତ୍ରୀ ଜଣକ କେନ୍ଦୁଚିଆଣି ସ୍ଥିତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ରବୀନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।